ଭଗବାନ କହିଲେ, ନାରଦ ଆପଣ ଆସିଛନ୍ତି ବୋଲି ଅନନ୍ତ ବ୍ରହ୍ମାଣ୍ଡ ଗର୍ଭ ମଧ୍ୟକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ଗର୍ଭରେ ଧରେ, କିନ୍ତୁ ନାରଦ ଆଜି ଆସୁଛନ୍ତି ମୋ ଦ୍ୱାରିକାକୁ ବୋଲି ଏଇ ଅନନ୍ତ ଗର୍ଭରୁ ସବୁ ଆନନ୍ଦ ତଳକୁ ଭୂମିଷ୍ଠ ହେଇଯାଉଛି।
ଧରେ।
କହିଲା, ଯୁଗାନ୍ତେ ଆପଣ ତନୁକୁ ହେଲେ ସଙ୍କୋଚ କରି, ଯେବଣ ତନୁରେ ରଖଇ ଗୋଟି ବ୍ରହ୍ମାଣ୍ଡ ଭରି। ଯେତେବେଳେ ଯୁଗନ୍ତ ହବ, ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଗର୍ଭରେ ମୁଁ ଧରିବି। ନାରଦ ଆସିବା ଆନନ୍ଦ ଆଜି ପୁଣି ନ ଧରେ। ଉଛୁଳି ଉଠୁଛି ଅନନ୍ତ ଗର୍ଭ କେ ବାରି ବାରେ। ଭଗବାନ କହିଲେ, ନାରଦ ତମେ ଆସିଛ ବୋଲି ଏତେ ଆନନ୍ଦ, ମୁଁ ଅନନ୍ତ ଗର୍ଭରୁ ସବୁ ଆନନ୍ଦ ଉଛୁଳିକି ତଳେ ପଡ଼ିଯାଉଛି। ଭଗବାନ ତମର ଏଇଟା ପ୍ରଭୁ ଭକ୍ତମାନଙ୍କ ପ୍ରତି ଭଲ ପାଇବା, ଏଇଟା ଭଗବାନ ଆପଣ ଭକ୍ତମାନଙ୍କ ପ୍ରତି ଏଇଟା ଉଦାରତା। ମୁଁ ଆସିଛି ବୋଲି ଆପଣ ଯୋଉ ଆନନ୍ଦ ହଉଛନ୍ତି, ଏଇଟା ହଉଛି ଆପଣଙ୍କର ଭକ୍ତ ପାଇଁ ଆପଣଙ୍କ ଉତ୍କଣ୍ଠିତ ଚିତ୍ତ, ଏଇଟା ସବୁଦିନ ଆପଣଙ୍କର ଅଛି, ଏଇଟା ମୁଁ ଜାଣିଛି ପ୍ରଭୁ। କିନ୍ତୁ ଆସିବାର ଗୋଟେ ପ୍ରଭୁ କାରଣ ଅଛି। ମୁଁ ଯାଇଥିଲି ପ୍ରଭୁ ବିଦର୍ଭ କଟକକୁ, ସେଠାରେ ମା ରୁକ୍ମିଣୀ ସହିତ ମୋର ସାକ୍ଷାତ ହେଲା। ମୋତେ ମା ରୁକ୍ମିଣୀ ନମସ୍କାର କଲେ, ମୁଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲି। ହେ ମା, କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ। କହିଲେ, ପ୍ରଭୁ ଏପରି ଆଶୀର୍ବାଦ ମୋର ସତ କରିବୁ ତ? ମୁଁ ତ ଆଶୀର୍ବାଦ ଦେଇଦେଲି ମାଙ୍କୁ, ମୋର ଏ ଆଶୀର୍ବାଦ ସତ୍ୟତା ହବ ତ ପ୍ରଭୁ?
ହବ ହବ।
ଏଇଠି ଆଜ୍ଞା ନାରଦଙ୍କୁ ଭଗବାନ କୃଷ୍ଣ କହିଲେ,
କହିଲେ।
ବୋଲା ବୈକୁଣ୍ଠେ କମଳା ଶୈବ ଦ୍ୱାରବତୀ ରୁକ୍ମିଣୀ, ବୋଲା ସୀତୟା ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ବନେ। ନାରଦ, ଏଇଟା ବିଧିର ପୁରା ନିର୍ଦ୍ଧାରିତ। ବୈକୁଣ୍ଠପୁରରେ ଲକ୍ଷ୍ମୀ ସହିତ ନାରାୟଣ ସୁନ୍ଦର, ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ରାମ ସୁନ୍ଦର, ଦ୍ୱାରିକାରେ କୃଷ୍ଣ ସହିତ ରୁକ୍ମିଣୀ ସୁନ୍ଦର, ବୃନ୍ଦାବନରେ ରାଧା ସହିତ କୃଷ୍ଣ ସୁନ୍ଦର।
ସୁନ୍ଦର, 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 ସୁନ୍ଦର।
ଆଉ ଏଇଟା ବିଧାତା ବିଧାନ କରିଛି, ଆଉ ଲକ୍ଷ୍ମୀଙ୍କର ମୋର ଆଗରୁ ନିର୍ଦ୍ଧାରିତ ହେଇଯାଇଛି। ଯୁଗେ ଯୁଗେ ମୋର ସିଏ ପତ୍ନୀ ହେବେ, ମୁଁ ତାଙ୍କର ପତ୍ନୀ ହେବି, ପତି ହେବି, ଏଇଟା ଆଗରୁ ନିର୍ଦ୍ଧାରିତ ହେଇଛି। ଆଗକୁ ଏଇଟା କହୁଛ, ଏଇଟା ହିଁ ନିଶ୍ଚିତ ହବ।
ହଁ, ଆଗରୁ ନିର୍ଦ୍ଧାରିତ ହେଇଛି।
ତାହେଲେ ପଣ୍ଡିତ, କୋଉ ଦିନ ନିର୍ଦ୍ଧାରିତ ହେଇଛି?
କେତେବେଳେ, କୋଉ ଦିନ?
ଯେତେବେଳେ ଭଗବାନ ରାମ ସୀତାଙ୍କୁ ବିବାହ କରି ଆଜ୍ଞା ମିଥିଳାରୁ ଅଯୋଧ୍ୟାରେ ଆସି ପହଞ୍ଚିଲେ।
ପହଞ୍ଚିଲେ।
ଭଞ୍ଜ ସାହିତ୍ୟ ଗୋଟେ ପଦ ଏଠି ଗାଇବି, ସମୟ ତ ନାହିଁ।
ହଁ, ଗୋଟା ପଦ ହଉ।
କହିଲା, ବିଦଗଧ ଶ୍ରୀରାମଚନ୍ଦ୍ର ହେ,
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଯିବାର ବିଳାସିନୀ ନ
କରିବି ଆନକୁ,
ବୋଲି ଛୁଇଁ ଦୀପ
ହୁତାସନକୁ।
ଭଗବାନ ରାମ ଆଉ ସୀତା ପଣ୍ଡିତେ ମଧୁଶଯ୍ୟା ଘରେ ଗୋଟାଏ ଦୀପକୁ ଧାରଣ କରି କେନ୍ଦ୍ର କରି ଆଜ୍ଞା ପରସ୍ପର ପ୍ରତି ନିୟମ କଲେ। ରାମ ଆଉ ସୀତା ପଣ୍ଡିତେ ପରସ୍ପର ପ୍ରମାଣ କଲେ, ନିଜେ ପ୍ରତିଜ୍ଞା କଲେ ଯେ ଯୁଗେ ଯୁଗେ ଆମେ ଉଭୟ ପତି ପତ୍ନୀ ହୋଇକି ଜନ୍ମ ହବା। ଭଞ୍ଜ କହିଲେ, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ,
ବିଶେଷ ଭାବରେ ଦଗ୍ଧ।
ମହାଜ୍ଞାନୀ ରୂପରେ ଅତି ଭାବରେ ଭଗବାନ ରାମ କହିଲେ, ହେ ସୀତା, ହେ ବନ୍ଧୁ, ଜୀବନ ଥିବା ପର୍ଯ୍ୟନ୍ତ ଏ ଦେହକୁ ଆଉ କୌଣସି ନାରୀ ସହିତ ମୁଁ ଅନୁଗାମିନୀ କରିବି ନାହିଁ।
ଏ କଥା କହି
କବି ଲେଖିଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ରାମ ସେଦିନ ଭଗବାନ ସୀତାଙ୍କୁ ମା ଜାନକୀକି ପଣ୍ଡିତ ଆଜ୍ଞା ଯୁଗେ ଯୁଗେ ଏକ ପତ୍ନୀ ବ୍ରତ କରିବି, ଏ ତ୍ରେତୟା ଯୁଗରେ ଆଉ କାହାର ପାଣି ଗ୍ରହଣ କରିବିନି ବୋଲି ମା ଜାନକୀକି ପଣ୍ଡିତ ଦୀପକୁ ଧରି ଆଜ୍ଞା ପ୍ରତିଜ୍ଞା କରି କହିଲେ, ହେ ବନ୍ଧୁ, ଏ ଯୁଗରେ ତମ ସହିତ ମୋର କେବଳ ଏକ ପତି ପତ୍ନୀ ହବ, ବ୍ରତ ହବ। ଏ ଜନ୍ମରେ ମୁଁ ଆଉ କାହାର ପାଣି ଗ୍ରହଣ କରିବିନି। ପଣ୍ଡିତ ମଣ୍ଡଳୀ, ଆପଣଙ୍କ ଜୀବନ ପରିଚର୍ଯା ପାଲା, ଆପଣଙ୍କ ସମାଜ ହଉଛି ପାଲା। ପାଲା ହଉଛି ଗାଁ ଗହଳିଆ କଥା ଆଜ୍ଞା।
ଆଜ୍ଞା ଆଜ୍ଞା।
ପାଲାରେ ଆଧ୍ୟାତ୍ମିକତା ଅଛି, ସାହିତ୍ୟ ଅଛି, ପୁରାଣ ଅଛି, ସଂସ୍କୃତ ଅଛି, ପାଲା ମାଧ୍ୟମରେ ଦର୍ଶନ ବି ଅଛି।
ଅଛି ଅଛି।
ତାହେଲେ ପଣ୍ଡିତ, ଆପଣମାନଙ୍କ ଦର୍ଶନ ସମାଜ ଗୋଟେ ମଧୁଶଯ୍ୟା ଘରେ ଦୀପ କାହିଁକି ଜଳେ?
ଡିଆସିଲି ଦିଅନ୍ତିନି ତ ବିଡ଼ି ଲଗେଇବା କଥା।
ନାଇଁ ଆଜ୍ଞା, ଦୀପ ଜଳିବାର କାରଣ ଅଛି। ମଣିଷର ପ୍ରତ୍ୟେକ ଦେହ ହଉଛି ଗୋଟେ ଗୋଟେ ଦୀପ,
ଆମ ସମସ୍ତ ମାନବ ମାନଙ୍କ ଦେହ ହଉଛି ଦୀପ।
ଯାହାକୁ ଆପଣଙ୍କ ଶାସ୍ତ୍ର କହିଲେ। କାହିଁକି ଆଜ୍ଞା ସୀତା ଆଉ ରାମ ଦୀପକୁ ପ୍ରତିଜ୍ଞା କରି ନିୟମ କଲେ?
ଆଜ୍ଞା।
ଗଲା ଜୀବନ ପ୍ରଦୀପ ଜଳୁଥାଇ ଯଥା, ଆୟୁ ତଳ ଥିବା ଯାଏ, ଆୟୁ ତଳ ନିଶ୍ଵେଷତ
ଆୟୁ ତଳ ସତ
ନିର୍ବାଣ ସେ ହୋଇଯାଏ।
ନିର୍ବାଣ ସେ ହୋଇଯାଏ।
ହେ ପଣ୍ଡିତ, ଦେହ ହଉଛି ଦୀପ, ବଳିତା ହଉଛି ଜୀବନ, ତେଲ ହଉଛି ଆୟୁଷ। ଯେ ପର୍ଯ୍ୟନ୍ତ ଦୀପରେ ତେଲ ଥିବ, ତା ଭିତରେ ବଳିତା ଥିବ, ସେମିତି ସୁରକ୍ଷିତ ହେଇକି ପଣ୍ଡିତେ ସଜ୍ଜିତ ହେଇକି ଥିବ। ଯେତେବେଳେ ପଣ୍ଡିତେ ଦୀପରେ ନିଆଁ ଲାଗିଯିବ, ବଳିତା ଲିଭିଯିବ, ଦୀପରୁ ତେଲ ଆଜ୍ଞା ସରିଯିବ, ଦୀପ ଲିଭିଯିବ। ତାହେଲେ ପଣ୍ଡିତେ ଦେହ ଯଦି ଦୀପ ହେଲା, ତେଲ ଯଦି ଆୟୁଷ ହେଲା, ବଳିତା ଜୀବନ ହେଲା, ତାହେଲେ ଦୀପର ପଣ୍ଡିତେ ନିଆଁ ହେଉଛି ନାରୀ।
ନାରୀ।
ନାରୀ ରୂପ ନିଆଁ ପଣ୍ଡିତେ ଲାଗିଗଲେ ଦୀପରେ ଆଜ୍ଞା ତେଲ ସରିଯିବ, ବଳିତା ଲିଭିଯିବ। ହେ
ଆରେ ନିଆଁ ହଉଛି ନାରୀ।
ହଁ
ଆଚ୍ଛା, ନାରୀ ରୂପକ ନିଆଁ ଯେତେବେଳେ ଆମ ଦେହ ବଳିତାରେ ଲାଗୁଛି, ଇଏ ଆୟୁଷ ରୂପକ ତେଲ ସରି ଯାଉଛି।
ହଁ, ତାହେଲେ ପଣ୍ଡିତେ ଏଠି କଣ ନାରୀ ଗ୍ରହଣ କରିବା ଭୁଲ? ଶାସ୍ତ୍ର କଣ ଏଇ ଶିକ୍ଷା ଦେଲା?
ଆଉ ନାରୀ ମ୍ୟାରେଜ କରିବାନି, ନିଜେ ରୋଷେଇ କରି ଖାଇବା।
ଦେଖନ୍ତୁ ଆଜ୍ଞା, ଯଦି ଶାସ୍ତ୍ର ଏମିତି କହିବ ଆଉ ବିବାହ ନ କରିବ ବଂଶ ତ ବଢିବନି, ଧର୍ମ ତ ଉପାର୍ଜନା କରିବାନି, କାହିଁକି ଶାସ୍ତ୍ର ଏମିତି କହିଲା?
ଆରେ ଯଦି ବଂଶ କିରେ, ଯଦି ବଂଶ ବଢିବନି ସାର୍ ତ ଚାଇନା ପାକିସ୍ତାନ ମାଡ଼ି ଆସିବେ।
ହଁ, ତାହେଲେ ପଣ୍ଡିତେ ନାରୀ ତ ଖରାପ ନୁହଁ।
ନା।
କାର୍ଯ୍ୟେଷୁ ମନ୍ତ୍ରୀ, କରୁଣେଷୁ ଦାସୀ, ସ୍ନେହେଷୁ ମାତା, କ୍ଷମୟା ଧରିତ୍ରୀ। ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର।
ହଁ।
ତାହେଲେ ପଣ୍ଡିତ ଏମିତି ଶାସ୍ତ୍ର କାହିଁକି କହିଲା?
ହଁ।
ଭାଗବତ ନିର୍ଯାସ ଦେଲେ, କହିଲା ନାରୀ ସଙ୍ଗମରୁ ତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, କହିଲା ଅନ୍ୟଥା ରତି ସୁଖ ଅର୍ଥେ, କହିଲା କେବେ ହେ ନ ଚିନ୍ତିବୁ ଚିତେ, କହିଲା ଜୀବର ସ୍ୱଧର୍ମ ଏ ବାଣୀ, ଇଏ ସକଳ ବେଦେ ପରିମାଣି, କହିଲା ଏହା ନ ଜାଣି ମୂଢ଼ ପ୍ରାଣୀ, ଇଏ ଦୁଃଖକୁ ସୁଖ ପ୍ରାୟ ମଣି, କହିଲା ଘରଣୀ ହୋଇ ପୁରୁଷକୁ ଇଏ ମାୟାରେ ଭକ୍ଷେ ସେ ଅଙ୍ଗକୁ।
କହିଲେ।
ହେ ପଣ୍ଡିତେ, କବି ଲେଖିଲେ ନାରୀ ସଙ୍ଗମ କର, ଋତୁ ଅନୁସାରେ ନାରୀ ଗ୍ରହଣ କର। ଅମାବାସ୍ୟା, ସଂକ୍ରାନ୍ତି ଆଜ୍ଞା, ରବିବାର, ନିଷ୍ଫଳା ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ଦଶମୀ, 7 ଦିନ 16 ଭିତରେ ପଣ୍ଡିତେ ନାରୀ ଗ୍ରହଣ କରନ୍ତୁ। ହେ ମୋର ପଣ୍ଡିତେ, ରୀତିନୀତି ନିୟମକୁ ଲକ୍ଷ୍ୟ କରି ନାରୀ ସଂସ୍ପର୍ଶ କରନ୍ତୁ। ଯୋଗ ଜନ୍ମ ସନ୍ତାନ ଜନ୍ମ ହବ, ମହା ମହା ମାନବ ତିଆରି ହେବେ। କିନ୍ତୁ କେମିତି କରିବୁ? କହିଲା ଘରଣୀ ହୋଇ ପୁରୁଷକୁ, କହିଲା ମାୟାରେ ଭକ୍ଷେ ସେ ଅଙ୍ଗକୁ, ଇଏ ଜାନୁ ଯୌବନ ଭାର ବହି, କହିଲା ପୁରୁଷ ମନ ଗଲା ବାଇ, କହିଲା ପୁତ୍ର ରୂପରେ ଜାତ ଗଲା, ଇଏ ପତ୍ନୀ ରୂପରେ ସେ ଭକ୍ଷିଲା, କହିଲା 30 ଦିନେ ସ୍ତ୍ରୀ ସଙ୍ଗ, ଇଏ ତେବେ ରହିବ ପୂର୍ବ ଅଙ୍ଗ, କହିଲା ଅନ୍ୟ ଦିନରେ ମାତା ସୁତ, ଇଏ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ, କହିଲା ପୁରୁଷ ପୁତ୍ରର ପ୍ରମାଣ, ନାରୀଟି ମାତା ଅଟେ ଜାଣ, କହିଲେ ମାତା ଭକ୍ଷିଲେ କୁମରକୁ, ଇଏ ଗୁହାରି କରିବ କାହାକୁ? ପୁତ୍ର କନ୍ୟା ପ୍ରାପ୍ତ ହେଲା ପରେ ଯୋଉ ସଂସାରୀ ଭାଇ ଭଉଣୀ ମାନେ, ନରନାରୀ ମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେମାନଙ୍କର ପୂର୍ବାୟୁଷ ସୁଦୃଢ ହବ। ଯେଉଁମାନେ ପଣ୍ଡିତେ ନାରୀ ସଙ୍ଗମ କରନ୍ତି କାମ ଭୋଗ ଲାଳସା ଅନୁସାରେ, ଗୀତାରେ ଭଗବାନ ବ୍ୟାସ ଲେଖିଲେ, କହିଲେ ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲା ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଯାଇ ତ୍ରିବିଧ ନରକେ ସ୍ୱେଦଂ ଦ୍ୱାରନାଶ ନୟାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ ତ୍ରୟ ତ୍ୟଜ୍ୟତେ।
ଆଜ୍ଞା। ସାହା ନହ।
ଯିଏ ସଂସାର କରି କାମ ଭୋଗରେ ବେଶୀ ଆଜ୍ଞା ମନ ନିମଗ୍ନ କରିବ, ତା ଜୀବନ ନରକମୟ ଯନ୍ତ୍ରଣା। ଭୋଗ ପଣ୍ଡିତ ଗଲେ ରୋଗ ହୋଇଥାଏ। ସେଇଥିପାଇଁ ଭୋଗ କଲେ ରୋଗ ହୁଏ, ରୋଗ ହେଲେ ମଣିଷ ଭବ ରୋଗରେ ପୀଡ଼ିତ ହୁଏ।
ହଁ।
ତ୍ୟାଗ କଲେ ଭୋଗ ମିଳେ, ଭୋଗ କଲେ ରୋଗ ହୁଏ, ରୋଗ ହେଲେ ଭବ ରୋଗରେ ପୀଡ଼ିତ ହୁଏ।
ସେଇଥିପାଇଁ ପୁଅ ପୁତ୍ର କନ୍ୟା ହେଲା ପରେ ଯେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରେ, ତା ପୂର୍ବାୟୁଷ କ୍ଷୁଣ୍ଣ ରହେ।
ପରେ
ଭାଗବତ କହିଲେ ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦେ ପରିବାଣୀ, ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି।
ମଣି
ତାହେଲେ ପଣ୍ଡିତେ ଏକଥା ଆମେ କାହିଁ କହିଲେ? ସେଇଦିନ ପଣ୍ଡିତେ ଦୀପକୁ ଆଜ୍ଞା ନିୟମ କରି ରାମ ପ୍ରତିଜ୍ଞା କଲେ। କହିଲା, ହେ ସୀତା, ଭାବୁଛ କି ମୁଁ ଏ ତ୍ରେତୟା ଯୁଗରେ ଅନେକ ନାରୀ ଗ୍ରହଣ କରିବି? ନା, ଏ ଜୀବନ ଥିବା ପର୍ଯ୍ୟନ୍ତ ତମେ ମୋର ପତ୍ନୀ ହେବ। ଏ ଯୁଗରେ କାହା ସହିତ ପାଣି ଗ୍ରହଣ କରିବିନି, ଏକ ପତ୍ନୀ ବ୍ରତ କରିବି, ପ୍ରତିଜ୍ଞା କରୁଛି।
ନା ନା,
ମା ପଣ୍ଡିତେ ପ୍ରତିଜ୍ଞା କରିବେ, ଭଗବାନ ତ ପ୍ରତିଜ୍ଞା କଲେ। ସେଇଥିପାଇଁ ଭାରତ ବର୍ଷରେ ପଣ୍ଡିତେ ସାରେ ଜାହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା।
हमारा
ଆଜି ଆଜ୍ଞା ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ହଁ
ଜନାର୍ଦ୍ଦନ।
ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ ଦିଆଗଲା ନଳଙ୍କୁ, ତ୍ରେତାରେ ଦେଲା ସୀତାଙ୍କୁ, ଦ୍ୱାପରେ ଧର୍ମରାଜଙ୍କୁ, କଳିଯୁଗେ ଜଗନ୍ନାଥଙ୍କୁ ଦିଆଗଲା।
ନଳଙ୍କୁ, ସୀତାଙ୍କୁ,
ତାହେଲେ ପଣ୍ଡିତେ ସୀତାଙ୍କର କୋଉ ଗୁଣ ଥିଲା ଯେ ପୁଣ୍ୟ ଶ୍ଲୋକ ହେଲେ?
ହେଲେ
ସେଇଥିପାଇଁ ଭାରତରେ ପଣ୍ଡିତେ ସୀତାଙ୍କର ଭଳି ସତୀ ନାହାନ୍ତି।
ନାଇଁ ନାଇଁ
ସୀତା ଭଳି ପଣ୍ଡିତେ ଜଗତରେ ଆଉ ସତୀ ସ୍ୱାଧୀ ପତିବ୍ରତା ମା ଜନ୍ମ ହେବେନି।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ
ଦେଖନ୍ତୁ, ରାମ ସିନା ନିୟମ କଲେ ଏ ଯୁଗରେ ତମ ସହିତ ମୋର ମିଳନ ହବ, ଏ ଯୁଗରେ ତମ ସହିତ ମୋର କେବେ ହେଲେ ବିଚ୍ଛେଦ ହେବନି, ମୁଁ ତମ ବ୍ୟତୀତ କେବେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି।
ନାଇଁ।
କିନ୍ତୁ ମା ସୀତା ତାଙ୍କଠୁ 100 ଗୁଣରେ ପଣ୍ଡିତେ ପ୍ରମାଣ କରି ଦେଖେଇଦେଲେ। ହେ
କଥା କହିଲାନି, ସତ୍ୟ କଲେ।
କହିଲା, ବୈଦେହୀ କେ ସୁଗାଢ଼ି କେତକେ
ବୈଦେହୀ ସୁଗାଡ଼ି କେତକୀ
ବନେ ଲିଖିତ ପଥି କସ୍ତୁରୀ କେ
ମନ ଲିଖିତ ପ୍ରତି କନ୍ତୁରିକି
ବର ମଣ୍ଡପରୁ ଯିବ ବାହୁଡ଼େ, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼େ, ବଳି ନାହିଁ ଚିତେ ମୋର ଅନେକ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମ ବଳି ନାହିଁ ଚିତ୍ତ ବଳାଇବି ଜନ୍ମେ ଜନ୍ମେ।
ରହ ସୀତା ଆଜ୍ଞା ପ୍ରତିଜ୍ଞା କଲେ, ହେ ସ୍ୱାମୀ, ପ୍ରତିଜ୍ଞା କରୁଛି, ମୋ ପାଇଁ ଏ ଯୁଗ ଅନ୍ତ ହେଲା ପରେ ୟା ପରେ ଆସିବ ଦ୍ୱାପର ଯୁଗ, ମୋ ପାଇଁ ଗୋଟେ ସ୍ୱାମୀ ନିରୂପଣ କରାଯିବ, ମୁଁ ଆପଣଙ୍କୁ ଚିଠି ଲେଖିବି, ଅନ୍ତର୍ନିହିତ ପ୍ରେମର ବାର୍ତ୍ତା ପ୍ରଦାନ କରିବି, ମୋ ପାଇଁ ଗୋଟେ ବର ଆସି ବର ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବ,
ମୁକୁଟେ ପତ୍ର କରି। ହଁ ହଁ ହଁ,
ହଁ
ମୁଁ ଆପଣଙ୍କୁ ଚିଠି ଲେଖିବି, ଚିଠି ପାଇବା ମାତ୍ରକେ ଆପଣ ମତେ ଆସି ନେଇଯିବେ।
ହେଇ ହେଇ
ଏ ଯୁଗ କଣ, ପ୍ରତ୍ୟେକ ଯୁଗରେ ଆପଣଙ୍କ ସହିତ ମୋର ପ୍ରଭୁ ଅନୁଗାମିନୀ ପତି ପତ୍ନୀ ରୂପରେ ଜନ୍ମ ହଉଥିବ। ହେ